ଅଷ୍ଟମ ଶ୍ରେଣୀର ପରିମିତି 5B exercise ପଢ଼ିବା। 1 ନମ୍ବର କ୍ୱେଶ୍ଚନ୍, ସମଦ୍ୱିବାହୁ ତ୍ରିଭୁଜକୁ ନେଇକି ସମସ୍ତ କ୍ୱେଶ୍ଚନ୍ସ ରହୁଛି। ଫାଷ୍ଟ ବିଟ୍ କରିବା ପୂର୍ବରୁ ପ୍ରଥମେ ଆମେ ଚିତ୍ର ଆଙ୍କିଦେବା। ସମଦ୍ୱିବାହୁ ତ୍ରିଭୁଜ ଯାହାର ଦି ବାହୁ ସମାନ, ABC ଏକ ସମଦ୍ୱିବାହୁ ତ୍ରିଭୁଜ ଯାହାର AB ଏବଂ AC ସମାନ ରହିବ। ଫାଷ୍ଟ ବିଟ୍ରେ କୁହାଯାଉଛି, ଭୂମିର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଏହା ସମଦ୍ୱିବାହୁ ତ୍ରିଭୁଜ ପାଇଁ କୁହାଯାଇଛି। ତାହେଲେ ABC ସମଦ୍ୱିବାହୁ ତ୍ରିଭୁଜର ଦୁଇଟି ବାହୁ ସମାନ, AB ଏବଂ AC ସମାନ। ତାହେଲେ AB 13 centimetre. AB ଯଦି 13 ସେଣ୍ଟିମିଟର ହୁଏ, AC ମଧ୍ୟ 13 ସେଣ୍ଟିମିଟର ହେବ। ଭୂମିକୁ ଦିଆଯାଇଛି 10 ସେଣ୍ଟିମିଟର। ତାହେଲେ ଉଚ୍ଚତା କେତେ? ଉଚ୍ଚତା AD ଆମେ କାଢ଼ିବା। ତାହେଲେ ଆମେ ଜାଣିଛୁ, ତା ପୂର୍ବରୁ ଲେଖିନେବ, AB equal to ABC ତ୍ରିଭୁଜରେ AB equal to AC, AD equal to ଉଚ୍ଚତା। ତାହେଲେ ଆମକୁ କାଢ଼ିବା ପାଇଁ କୁହାଯାଇଛି ଉଚ୍ଚତା। AD ହେବ କେତେ? ତ୍ରିଭୁଜର ଉଚ୍ଚତା ଫର୍ମୁଲା ଆମେ ଜାଣିଛୁ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନାସ୍ ଅର୍ଦ୍ଧଭୂମିର ସ୍କୋୟାର କଲେ ଆମେ ଉଚ୍ଚତା କାଢ଼ିପାରିବା। ହେଲେ ସମାନ ବାହୁ 13 ସେଣ୍ଟିମିଟର ଦିଆଯାଇଛି ଏବଂ ଅର୍ଦ୍ଧଭୂମି, ଏଠି ଦେଖ, ଭୂମି ହେଉଛି BC, ଅର୍ଦ୍ଧ, ଅର୍ଦ୍ଧ ମାନେ ଅଧା, ଭୂମି 10 ସେଣ୍ଟିମିଟର ଦିଆଯାଇଛି, ତାର ଅଧା କେତେ ଆସିବ? 5 ଆସିବ। ଡିଭାଇଡ଼ 2 କରିଦେବ। ସେଣ୍ଟିମିଟର ସ୍କୋୟାର ମାଇନାସ୍ ଅର୍ଦ୍ଧଭୂମି, ଭୂମି 10 ଆସୁଛି, ତା ଅଧା ଡିଭାଇଡ଼ 2 କରିଦେଲେ ଆସିଯିବ 5 ସେଣ୍ଟିମିଟର ସ୍କୋୟାର ରୁଟ୍ ଓଭର। 13ର ସ୍କୋୟାର 169 ମାଇନାସ୍ 5ର ସ୍କୋୟାର 25ର ରୁଟ୍ ଇକ୍ୱାଲ୍ ଟୁ ମାଇନାସ୍ କରିଦେଲେ ଆସିବ 144। 144ର ରୁଟ୍ ଆସିବ 12 ସେଣ୍ଟିମିଟର। ତାହେଲେ ଆମେ ଉଚ୍ଚତା ପାଇଗଲୁ, ଉଚ୍ଚତା ଇକ୍ୱାଲ୍ ଟୁ 12 ସେଣ୍ଟିମିଟର। ଯଦି ତୁମେ ପିଥାଗରସ୍ ଫର୍ମୁଲା ନେଇକି କରିବା ପାଇଁ ଚାହିଁବ, ତାହେଲେ ମଧ୍ୟ ତା ଆନ୍ସର୍ କାଢ଼ି ପାରିବ। ଚିତ୍ରକୁ ଲକ୍ଷ୍ୟ କର, ABD ଏକ ସମକୋଣୀ ତ୍ରିଭୁଜ ଆସୁଛି। ABD ସମକୋଣୀ ତ୍ରିଭୁଜରେ H ଆସିବ 13 ଏବଂ BD କେତେ ଆସିବ? ତା ଅଧା, BD equal to 5 centimetre ଆସିବ। ତାହେଲେ AD equal to କେତେ? Hର ସ୍କୋୟାର ମାଇନାସ୍ BDର ସ୍କୋୟାର ରୁଟ୍ ଓଭର, ସେଇ ସେମ୍ ଆନ୍ସର୍ ଆସିବ 12 ସେଣ୍ଟିମିଟର। ଏବେ ଦେଖିବା ସେକେଣ୍ଡ ବିଟ୍କୁ ଆମେ। BC ଏକ ସମଦ୍ୱିବାହୁ ତ୍ରିଭୁଜ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେଣ୍ଟିମିଟର ଏବଂ ଉଚ୍ଚତା ଦିଆଗଲା AD equal to ଉଚ୍ଚତା ଦିଆଗଲା 9 ସେଣ୍ଟିମିଟର। ତାହେଲେ ଭୂମିର ଦୈର୍ଘ୍ୟ ହେବ କେତେ? ଭୂମି BC କାଢ଼ିବା ପାଇଁ କୁହାଗଲା। ABC ସମଦ୍ୱିବାହୁ ତ୍ରିଭୁଜରେ ABC ସମଦ୍ୱିବାହୁ ତ୍ରିଭୁଜରେ AB equal to AC equal to 41 centimeter, AD ଉଚ୍ଚତା ଇକ୍ୱାଲ୍ ଟୁ 9 ସେଣ୍ଟିମିଟର। BC କାଢ଼ିବା ପାଇଁ ପ୍ରଥମେ ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ABD ଏକ ସମକୋଣୀ ତ୍ରିଭୁଜ ଆସୁଛି। ତାହେଲେ ତ୍ରିଭୁଜ ABD ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ଆସୁଛି। AB ଯେଉଁଟାକି H 41 centimetre ଏବଂ AD ଲମ୍ବ P ଆସୁଛି, P equal to 9 centimetre. କ୍ୱେଶ୍ଚନରେ BC କାଢ଼ିବା ପାଇଁ କୁହାଯାଉଛି। ଯଦି ତୁମେ BD କାଢ଼ିଦେବ, ତାହେଲେ BC ମଧ୍ୟ ଆସିଯିବ। BD equal to ABର square minus ADର square root over equal to AB 41ର square minus AD 9ର square ର root over equal to 41ର square 1681 minus 9ର square 81। Minus କଲା ପରେ ଆସିବ 1600। ତାର ରୁଟ୍ କାଢ଼ିବ। ରୁଟ୍ ଇକ୍ୱାଲ୍ ଟୁ 16ର ରୁଟ୍ 4 ଆସୁଛି, ଦୁଇଟା ଶୂନରୁ ଗୋଟେ ଶୂନ। ତାହେଲେ BD ଆମେ କେତେ ପାଇଲୁ? 40 ସେଣ୍ଟିମିଟର। ଆମେ BD equal to 40 centimetre ପାଇଲୁ। BD ଆମକୁ BC କାଢ଼ିବା ପାଇଁ କୁହାଯାଇଛି। BC BD।
ଗୁଣନ 2 କରିଦେଲେ BC ଆସିଯିବ, ତାର ଡବଲ୍ ଆସିଯିବ। BC equal to BD ଗୁଣନ 2। BD ଆସୁଛି 40 centimeter into 2 equal to 80 centimeter। ଏବେ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ୍ୱେଶ୍ଚନ୍ ହେଉଛି, ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ଉଚ୍ଚତା 24 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ମଧ୍ୟ ସମଦ୍ୱିବାହୁ ତ୍ରିଭୁଜକୁ ନେଇକି ଅଛି। ତାହେଲେ ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର। ପ୍ରଥମେ ତୁମେ ନାଁ ଦେଇଦିଅ ABC, ଯେଉଁଟାକି ସମଦ୍ୱିବାହୁ ତ୍ରିଭୁଜ, ଯାହାର AB equal to AC ହେବ। ଭୂମିର ଦୈର୍ଘ୍ୟ 14 ସେଣ୍ଟିମିଟର ଦିଆଯାଇଛି ଏବଂ ଉଚ୍ଚତା AD equal to 24 centimeter ଦିଆଯାଇଛି। ତାହେଲେ କୁହାଯାଉଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ସମାନ ବାହୁର ଦୈର୍ଘ୍ୟ କାଢ଼ିବ। ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର, ଦେଖିବ ABD ଏକ ସମକୋଣୀ ତ୍ରିଭୁଜ ଆସୁଛି। ତାହେଲେ ABD ସମକୋଣୀ ତ୍ରିଭୁଜରେ ତୁମେ ଯଦି AB କାଢ଼ିଦେବ, ତାହେଲେ AB କାଢ଼ି ସାରିଲା ପରେ AB equal to AC ହେବ। ତାହେଲେ ତୁମେ ସମାନ ବାହୁର ଦୈର୍ଘ୍ୟ ପାଇପାରିବ। ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜରେ AB equal to AC, ଯେଉଁଟା ସମାନ ବାହୁ, AD equal to ଉଚ୍ଚତା 24 ସେଣ୍ଟିମିଟର। ତ୍ରିଭୁଜ ABD ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ABDରେ AB equal to ଆସିବ କେତେ? AB equal to H ଆସୁଛି, ତାମାନେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ପି ହେଉଛି AD, ADର ସ୍କୋୟାର ପ୍ଲସ୍ BD, BDର ସ୍କୋୟାରର root over. AD equal to 24, 24ର square plus BD, BD equal to ହେବ କେତେ? BD equal to BCର ଅଧା ଆସିବ। ତାହେଲେ ତୁମେ ଏଇଠି ଗୋଟେ ଷ୍ଟେପ୍ ଉପରେ ଆଗରୁ କରିଦେବ। BD equal to BC by 2 equal to 7 centimeter। ଆଗରୁ ଲେଖିଦେବ, ତାହେଲେ ଇଜି ହେବ। BD equal to 7 centimeter, 7ର square root over, 24ର square ଆସୁଛି 576 ପ୍ଲସ୍ 7ର ସ୍କୋୟାର ଆସୁଛି 49। ଆମେ ସମାନ ବାହୁର ଦୈର୍ଘ୍ୟ ପାଇଗଲୁ 25 ସେଣ୍ଟିମିଟର। କ୍ଲିୟର? ଏବେ ଯିବା ନେକ୍ସଟ ବିଟ୍ IV। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେଣ୍ଟିମିଟର କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର AB equal to AC, ଭୂମି ହେଉଛି BC। ତାହେଲେ କ'ଣ କୁହାଯାଉଛି? ଉଚ୍ଚତା ଇକ୍ୱାଲ୍ ଟୁ 12 ସେଣ୍ଟିମିଟର। ଉଚ୍ଚତା AD equal to 12 centimeter ଦିଆଯାଇଛି। ତୁମେ ଲେଖିଦିଅ ତ୍ରିଭୁଜରେ AD, ଯେଉଁଟାକି ଉଚ୍ଚତା ଆସୁଛି 12 ସେଣ୍ଟିମିଟର ଦିଆଯାଇଛି ଏବଂ ଭୂମିର ଦୈର୍ଘ୍ୟ କିଏ ଆସୁଛି? BC, ତାହା ଉଚ୍ଚତା ଠାରୁ 2 ମିଟର କମ୍। ତାହେଲେ BC equal to କେତେ ହେବ? ଉଚ୍ଚତା 12 ସେଣ୍ଟିମିଟର, 12 ସେଣ୍ଟିମିଟରରୁ 2 ମିଟର କମ୍ କୁହାଯାଇଛି। ତାମାନେ ଭୂମି BC equal to ଆସିବ 10 ସେଣ୍ଟିମିଟର। ତାହେଲେ ସମାନ ବାହୁର ଦୈର୍ଘ୍ୟ କାଢ଼ିବା ପାଇଁ କୁହାଯାଇଛି। ଇକ୍ୱାଲ୍ ଟୁ 10 ସେଣ୍ଟିମିଟର ହେବ, BD କେତେ ହେବ? 5 ହେବ। 5 ପ୍ଲସ୍ 5 10 ହେବ, ଅଧା ହେବ। ତା AD ତାକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ଆମକୁ AB କାଢ଼ିବା ପାଇଁ ହେବ। AB equal to H ଆସୁଛି, ୟାର ହୋଲ୍ ସ୍କୋୟାର ପ୍ଲସ୍ BDର ହୋଲ୍ ସ୍କୋୟାର ରୁଟ୍ ଓଭର କଲେ ଆସିଯିବ। ତାହେଲେ BC by 2 equal to 5 centimeter, equal to 5 centimeter। ABD ସମକୋଣୀ ତ୍ରିଭୁଜରେ AD equal to 12 centimeter, AB equal to ADର square plus BDର square ତାର ରୁଟ୍ ଓଭର ଆସିବ, equal to AD equal to 12 centimeter, AD 12 centimeter square plus BD 5ର square root over. 12ର square 144 plus 5ର square 25, 144 plus 25 169, ତାର ରୁଟ୍ ଓଭର ଆସିବ 13। ସମାନ ବାହୁର ଦୈର୍ଘ୍ୟ ଆମେ ପାଇଗଲୁ 13 ସେଣ୍ଟିମିଟର। ବୁଝିପାରିଲ? ଏବେ ଯିବା ନେକ୍ସଟ ନମ୍ବର, 2 ନମ୍ବର। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କୁହାଯାଉଛି, ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ କୁହାଯାଉଛି AB ଆଉ BC ସମାନ ଆସିବ। ତାହେଲେ ତ୍ରିଭୁଜର ସମକୋଣୀ ଏବଂ ସମଦ୍ୱିବାହୁ ତ୍ରିଭୁଜ ଆସୁଛି। ଦ୍ୱିବାହୁ ତ୍ରିଭୁଜର ଫର୍ମୁଲା ଜାଣିଛୁ, ଯଦି କର୍ଣ୍ଣ କାଢ଼ିବା ପାଇଁ କୁହାଯାଉଥିବ ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2, ଏବଂ ଯଦି ବାହୁ କାଢ଼ିବା ପାଇଁ କୁହାଯାଉଥିବ ତାହେଲେ କର୍ଣ୍ଣ ବାଇ √2। First bit, AB equal to 8 centimetre, AC ର ଦୈର୍ଘ୍ୟ କେତେ ହେବ? ବାହୁ ଆସୁଛି। ଏସିକୁ ଆମେ କର୍ଣ୍ଣ ବୋଲି କହିବା, ତାକୁ ବାହୁ କହିବାନି। ତାହେଲେ ବାହୁ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର ଦିଆଯାଇଛି ଏବଂ କୁହାଯାଉଛି ଏସିର ଦୈର୍ଘ୍ୟ କେତେ? ଏ ସିଟା ଆମ କର୍ଣ୍ଣ ଆସୁଛି। କର୍ଣ୍ଣର ଫର୍ମୁଲା ବାହୁ ଗୁଣନ √2। ତାହେଲେ ବାହୁ ଆସୁଛି 8 centimetre, √2 equal to answer ହେବ 8 √2। ତାହେଲେ ସେକେଣ୍ଡ ବିଟ୍ କ'ଣ କୁହାଯାଉଛି? AB equal to 7 centimetre, ତାହେଲେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଦିଆଗଲା 7 ସେଣ୍ଟିମିଟର √2, ଗୁଣନ କରିବା, ତାହେଲେ ଆମ କର୍ଣ୍ଣ ଆସିବ। ଏସି କାଢ଼ିବା ପାଇଁ କୁହାଯାଇଛି, ଏସି ଇକ୍ୱାଲ୍ ଟୁ କର୍ଣ୍ଣ ଆସୁଛି, ତାହେଲେ ଆନ୍ସର୍ ହେବ 7 √2 ସେଣ୍ଟିମିଟର। ତାହେଲେ first bit, second bit clear. ଦେଖିବା ଆମେ third bit, Karna equal to AC Karna. AC Karna 40 centimetre ଦିଆଗଲା। ଏସି ଇକ୍ୱାଲ୍ ଟୁ 40 ସେଣ୍ଟିମିଟର ଦିଆଗଲା। AC Karna equal to 40 centimetre ଦିଆଗଲା ଏବଂ କୁହାଯାଉଛି ବିସିର ଦୈର୍ଘ୍ୟ କେତେ? ବିସି ସହିତ AB ସମାନ ହେବ କୁହାଯାଇଛି। ଆମେ ଫର୍ମୁଲା ଜାଣିଛୁ କର୍ଣ୍ଣ ବାଇ √2, ତାହେଲେ ଆମେ ବାହୁ ପାଇଯିବା କର୍ଣ୍ଣ ବାଇ √2। କର୍ଣ୍ଣ ଦିଆଯାଇଛି 40 ସେଣ୍ଟିମିଟର ଏବଂ √2। ତାହେଲେ ଏହା କରି କରିବା। ସମସ୍ତେ ଜାଣିଛ √2 ଗୁଣନ √2 2 ଆସିଥାଏ। ଆମେ ହରରେ ଏବଂ ଲବରେ √2 ଗୁଣନ କରିବା, √2 √2 କଟିଯିବ, ତାହେଲେ ସେଇ 40 ବାଇ √2 ହିଁ ରହିବ। ତାମାନେ ଆମେ ହରରେ ତାକୁ 2 କରିବା ପାଇଁ ଆମେ √2 ଗୁଣନ କଲୁ, ଆମକୁ √2 ଗୁଣନ କରିବା ପାଇଁ ହେବ। ଇଣ୍ଟୁ √2, √2 ଗୁଣନ √2 ଆସିବ 2। ତାପରେ 2 ଦୁଣେ 4, 20। 40କୁ 2 ସହିତ ଭାଗ କରିବ, ଏର ଦୈର୍ଘ୍ୟ ଆମେ ପାଇଗଲୁ 20 √2। ଆଇଭି ବିଟ୍ରେ କୁହାଯାଉଛି ଏସିର ଦୈର୍ଘ୍ୟ 25 ସେଣ୍ଟିମିଟର, ଯେଉଁଟାକି କର୍ଣ୍ଣ, ଏସି ଇକ୍ୱାଲ୍ ଟୁ କର୍ଣ୍ଣ 25 ସେଣ୍ଟିମିଟର, ତାହେଲେ ଏବିର ଦୈର୍ଘ୍ୟ କେତେ? AB ଇକ୍ୱାଲ୍ ଟୁ ବାହୁ। ତାହେଲେ ବାହୁ ସେ ଫର୍ମୁଲା ତୁମେ ପକାଇବ, ବାହୁ equal to Karna by √2, Karna by √2। କର୍ଣ୍ଣ ଦିଆଯାଇଛି AC equal to 25 centimetre by √2 ହେଇଯିବ 25 ବାଇ √2 ସେଣ୍ଟିମିଟର।